ଉପରକୁ ଆସିବେ କି? ଉପରକୁ ଆସିବେ କି? ଉପରକୁ।
ସେନାପତି ରାଇ ବାହାଦୁର।
ଯାଅ ବାବୁ କାର୍ଯ୍ୟ କର ସଫଳ ଯେ ଜୀବନ୍ତେ ଧରେ ଆର ପତିବ। ପାଞ୍ଚ ମହାବୀର ଚଢ଼ିଲେ ଲକ୍ଷ୍ମଣ କୋଠାରେ ସେ। ହନୁମନ୍ତ ଗୁଣ ଦେଖି ଦୈତ୍ୟ ଯେ
ଦେଖି କରି କପି।
ବହୁ ସତ୍ୟ ବାରିଲା ସେ କୋପ ଭର ହୋଇ। ସେନାପତି ଦେଖି ବହୁ ଯୁଦ୍ଧ କଲେ। କର୍ମ ବଳ ହେବାର ଯେଣେ ନ ପାରିଲେ। ତହୁଁ ସଂଗ୍ରାମ କରିଲେ ପାଞ୍ଚ ସୁଆର। ମନ୍ଦୋଦରୀ କାନ୍ତ ପାଶେ ଜଣାଇଲା ତାର। ଶୁଣି କରି ମହାରାଜା ବିସ୍ମୟ ହୋଇଲା। ଅକ୍ଷୟ କୁମାରକୁ ସେ ଚାହିଁଣ ବୋଇଲା। ଯାଅ ବାବୁ ବେଗ କରି କପି ଧରି ଆଣ। ତେବେ ସେ ଜାଣିବା ସିନା ତୁମ୍ଭ ବୀର ଆପନ। ଆୟତେ ବୋଲି ମାନ୍ୟ କରି ବାହାରେ କୁମର। ସନାରୀ ଭୂଷଣ ଭରି ଦେଖିବାର କର। ଆମେ ଦୁରି ପରିବା ଭେଦି ଶୂନ୍ୟରେ ମିଳିଲା। ପ୍ରଚଳିତ ହୋଏ ରଥ ପବନ ନନ୍ଦନ ଆଗେ ପରବେଶ ଯାଏ। ଦେଖି କରେ ହନୁମନ୍ତ ନେତ୍ର ନୀର କଲା। ପାଦ ପ୍ରହାରୁ ସେ ରଥ ବେନି ଖଣ୍ଡ ହେଲା।
ଶୁଣି ଇନ୍ଦ୍ରଜିତ ବୀର ରୂପ କରି ଆଜ ଜାଣିବାର ଶଶୀର। ପ୍ରତାପ ତେଜି।
ଦେଖିଲା ଯେ ମଧୁବନ
ସବୁଠାରେ ପଡ଼େ ଅଛି ବୃକ୍ଷ
ବସିଅଛି ତୃଣା ଖମ୍ବେ କପି ମହାବଳୀ।
ଅବଶ୍ୟ ଅଛି ତୃଣା ଖମ୍ବେ କପି ମହାବଳେ।
ଦେଖି ରାବଣ ନନ୍ଦନ ତା ସମ୍ମୁଖେ ମିଳି।
ଦେଖିଲା
ଲକ୍ଷ ଲକ୍ଷ ନାନା ଦୋଷ କଳେ କଲେ ବୃତ୍ତି।
ଲକ୍ଷ ଲକ୍ଷ ନାନା ଦୋଷ କଳେ କଲେ
ମନ୍ତ୍ର ମୁନାଶର ଦ୍ୱାର ହୃଦରେ
ମନ୍ତ୍ର ମୌନାଶର ଦ୍ୱାର ହୃଦୟ
ଘୋର ରୂପ ଦେଖି ହନୁ କ୍ଷୁଦ୍ର ରୂପ ଧରି।
ଘୋର ଯୁଦ୍ଧ ଦେଖେ ହନୁ କ୍ଷୁଦ୍ର ରୂପ ଧରେ।
ପଲାଶ ବୃକ୍ଷେ ବସିଲା କାୟା ଗୁପ୍ତ କରି।
ପଲାଶ ବୃକ୍ଷ ବସିଲା କାୟା ଗୁପ୍ତ କରେ।
ଇନ୍ଦ୍ରଜିତ ନବନିଧି କୂଟ ଧରିଥିଲା।
ଇନ୍ଦ୍ରଜିତ ନବନୀତି କୂଟ ଧରିଥିଲା।
ବୃକ୍ଷ ଛେଦ ବୋଲି ବୀର ମୋହନ ପେଶିଲା।
ବୃକ୍ଷ ଛେଦ ବୋଲି ବୀର ମୋହନ
ଖର ଧ୍ୱନି କରି ଶର ଉଠିଲା ଗଗନ।
ଖର ଧ୍ୱନି କରି ଶର ଉଠିଲା ଗଗନ।
ବୃକ୍ଷ ଛେଦ ପଳାଇଲା ବୀର ହନୁମାନ।
ବୃକ୍ଷ ଛେଦ ପଳାଇଲା ବୀର
ଯାଇ ଫଳ ମୂଳରେ ସେ ବେଗେ ବିଶ୍ରାମିଲା।
ଯାଇ ଫଳ ବୃକ୍ଷରେ ସେ
ଦେଖି କରି ଇନ୍ଦ୍ରଜିତ ନାଗ ଫାଶ କଲା।
ଦେଖି କରି
ଭଇଲା ବୀର କରିଲା କଥନ।
ଅବତରଣ ଭଇଲା ବୀର କରିଲା।
ଦେଖି ଆନନ୍ଦ ହୋଇଲା ରାବଣ ଦୁର୍ଲାଳ।
ଦେଖି ଆନନ୍ଦ
ଯାଇ କହେ
ହେଳା
ହନୁକୁ ଧରି।
ଧରି କହେ
ରାବଣ ସାମୁରେ ଦେଲେ ବିକ୍ରମ ଭରିଲେ ଜୟ।
ରାମ।
ଦେଖି ଆନନ୍ଦ ହୋଇଲା ବିଶ୍ରବା କୁମର। ଚାହିଁଲା କ୍ରୋଧେ ବୋଲଇ ଉତ୍ତର।
ହନୁକୁ ଚାହିଁଲା କ୍ରୋଧେ ବୋଲଇ ଉତ୍ତର।
କେବଳ ଦେଶର କପି ଅଇଲୁ ତୁମେ। ଏ ଲଙ୍କାରେ ପଶିଲୁ ତୁ କେବଳ କାରଣେ।
ଲଙ୍କାରେ ପଶିଲୁ ତୁ କେବଳ କାରଣେ।
ଏ ମୋହର ମଧୁବନ କିମ୍ବା କଲୁ ନଷ୍ଟ।
ଆୟ ମୋହର ମଧୁବନ
ଅକ୍ଷୟ କୁମାର ନାଶ କଲୁ ରେ ପାପିଷ୍ଠ।
ଅକ୍ଷୟ କୁମାର ନାଥ କଲୁ ରେ ପାପିଷ୍ଠ।
ହନୁମନ୍ତ ବୋଲଇ ଶୁଣିବା ଦଶ ଶିର।
ହନୁମନ୍ତ ବୋଲଏ ଶୁଣିବା ଦଶ ଶିର।
ଶ୍ରୀରାମଙ୍କ ଦୂତ ମୁଁ ଯେ କପି ମହାବୀର।
ଶ୍ରୀରାମଙ୍କ ଦୂତ ମୁଁ ଯେ କପି ମହାବୀର।
ଆଜ୍ଞା ପାଇ ସିନ୍ଧୁ ଡେଇଁ ଏତକୁ ଅଇଲି।
ଆଜ୍ଞା ପାଏ
ସୀତା ଠାବ କରି ମଧୁବନ ନାଶ କରି।
ସୀତା ଠାବ କରି ମଧୁବନ ନାଶ କଲି।
ବନ୍ଦିଲି ତ ଯେତେ ବଳ ବିଚାର ପତିତେ।
ବନ୍ଦିଲେ ତ ଯେତେ ବଳ ବିଚାର ପତିତେ।
ଏବେ ବିଚାରିଲେ କିସ ନ ହୁଏ ମୋ ହସ୍ତେ।
ଏବେ ବିଚାରିଲେ କେଶ ହୁଏ।
ଏକା ମୁଁ ପବନ ସୁତ ତୁମେ ଦଶ ଶିର।
ଆଏ କାମ ପବନ ସୁତ ତୁମେ ଦଶ ଶିର।
ଚିତ୍ତେ ତୁପୁଣି ବୋଲାଉ କପୀଶ୍ୱର।
ଆଉ ଚିତ୍ତେ ତୁପୁଣି ବୋଲାଉ କପୀଶ୍ୱର।
ଦିଣି ସମରେ ମୁଁ ସୀତା ନେବା କ୍ଷମ।
ଗୋଟେ ଦିନ ସମରେ ମୋ ସୀତା ନେବା କ୍ଷମ।
କହି କରୁ ଦୂତ କଥା ହେଲା ବାମରେ।
ବୁଦ୍ଧି କରୁ ଦୂତ
ଇନ୍ଦ୍ର ଚକ୍ରର ରଥିକି ରିପୁବର ପଣ। କୁଳ ବାସନା କରେ ବରୁଣ ସମୀର। ପାକ ପରିନିତାରେ ଅଛନ୍ତି ବସ୍ୟାନରରେ। ଦେହେ ଜ୍ଞାନ ନବ ସେବାରୁ ବନ୍ଦନ। ଏମାନରେ ପ୍ରସ୍ତୁତ ଆଜ୍ଞା ଦେଲା ଦଶାନନ। ଏତେ ବୋଲୁ ହନୁମାନ ବଚନ ମନରେ। ଅନ୍ୟାୟ କଥାକୁ ନ୍ୟାୟ କରୁନନ୍ତ ଆଶାଇରେ। ସୁମତି ଚୋରାଇ ସିନା ବୋଲାଉ ସୁବୀର। ବ୍ରହ୍ମାଣ୍ଡ ବିଜୟୀ ସ୍ୱାମୀ କରିବେ ସଂହାର।
ଆମ ପାଣ୍ଡବେ ଜୟ ସ୍ୱାମୀ କରିବେ ସଂହାର।
ଏହା ଶୁଣି ଦକ୍ଷ ପ୍ରଭୁ ଆଜ୍ଞା ଦେଲା।
ଆୟ ହାତରେ ଆଜ୍ଞା ଦେଲା।
ଏ ବାନର କୁହାଣି ଶୁଣ ଦେହରେ ବହିଲା।
ଆବାନର କୁହାଣି ଧରେ ଦେହରେ ବହିଲା।
ଆଜ୍ଞା ପାଇ ଚଉପାଶେ ଦେଖିଲେ ଅସୁର।
ଆଜ୍ଞା ପାଏ ଚଉପାଶେ ବେଗିଲେ ଅସୁର।
ବିକ୍ରମ ମନେ ସହସ୍ର କରନ୍ତି ପ୍ରହାର ଦୈତ୍ୟ ରାମ। ଏ ଶୁଣ ହେ ସୁଜନ ଜନ ପୂର୍ବ କାହାଣୀ।
ଶୁଣ ହେ ସୁଜନ ଜନ ପୂର୍ବ କାହାଣୀ।
ହନୁବନ୍ଧନ ହେବାର ଜାଣିଲେ ଠାକୁରାଣୀ।
ହନୁବନ୍ଧନ ହେବାର ଜାଣିଲେ ଠାକୁରାଣୀ।
ଆକାଶକୁ ଚାହିଁଣ ଯେ ବଦନ ପୋତିଲେ।
ଆକାଶକୁ ଚାହିଁଣ
କପିତ ଗଳା ଯେ କହେ କରି କହିଦିଅ।
କହେ କରେ କହିଦିଅ।
ଦେଖି ଦେଖି ତାକେ ରଖୁଆ ନଲେ।
କରେ କରେ କହିଦିଅ।
ମୋ ମହିମା ଜାଣେ ସୁର ରାଜ ଯେ।
କରେ କରେ କହିଦିଅ।
ରାଜାର ବଚନ ହନୁକୁ ଘେନାଇ ଗଲେ।
ହନୁକୁ ଘେନାଇ ଗଲେ।
ଦକ୍ଷରାଜ ଦାଣ୍ଡେ ବୁଲାଇ ବୁଲାଇ ଅନେକ ବାଡ଼ ମାରିଲେ ଯେ ଦେଖି ଏହା ଶୁଣି କରି ଦୈତ୍ୟ ହନୁକୁ ଧରିଲେ।
ଆୟ ଶୁଣି କରି ଦୈତ୍ୟ ହନୁକୁ ଧରିଲେ।
ଘେନି ଯିବା ବେଳେ ହନୁ ବଚନ ବୋଇଲେ ଯେ,
ଘେନି ଯିବା ବେଳେ ହନୁମନ୍ତ
ଶୁଣ ଶୁଣ ଦାନବରେ ମୋହର ବଚନ,
ଶୁଣ ଶୁଣ ଦାନବରେ ମୋର ବଚନ,
ବୁଝାଇ କହରେ ତୁମ ରାଜା ଦଶାନନ।
ବୁଝାଇ କହରେ ତୁମ ରାଜା ଦଶାନନ।
ଏତେ ପରକାରେ ମତେ ମାଡ଼ ମରାଇଲା।
ଏତେ ପରକାରେ ମତେ ମାଡ଼ ମରାଇଲା।
ତେବେ ସେ ତାର ଚିତ୍ତେ ଦୟାଳ ବସିଲା।
ସେ ତାର ସେତେ ଦୟାଳ
ଆୟରେ ନିର୍ଲଜରେ ଦେଇ ବାରଣ ଯୋଗାଇ,
ଆୟରେ ନିର୍ଲଜରେ ବାରଣ ଯୋଗାଏ।
ମୃତ୍ୟୁ ଭେଦ ଥିଲା ତାହା ଦେବୀ କହି।
ମୃତ୍ୟୁ ଭେଦ ଥିଲା ତାହା ଦେବୀ କହେ।
ଶୁଣି କରି ସର୍ବଜନ ଆନନ୍ଦ ହୋଇଲେ।
ଶୁଣି କରି ସର୍ବଜନ ଆନନ୍ଦ ହୋଇଲେ।
ଏ ବିଧାନ ସର୍ବ ରାଜା ଆଗେ ଜଣାଇଲେ।
ଆୟରେ ଧାନ ସର୍ବ ରାଜା ଜଣାଇଲେ।
ଶୁଣି କରି ରାବଣ ବୋଇଲା ତାକୁ,
ଶୁଣି କରି ରାବଣ ବୋଇଲା ତାକୁ।
ତାରେ କହିଲାନି ତେବେ ବଢିଆ
ଶୁଣି ଠାରେ କହିଲାନି
ରାଜା ବଚନେ ହନୁମନ୍ତକୁ ଘେନି ଗଲେ।
ରାଜା ବଚନେ ହନୁମନ୍ତକୁ ଘେନି ଗଲେ।
ମୃତ୍ୟୁ ଭେଦ କହ ବୋଲି ବାଣୀ କୁଠା କଲେ।
ମୃତ୍ୟୁ ଭେଦ କହ ବୋଲି ବାଣୀ କୁଣ୍ଠା କଲେ।
ଶୁଣି କରି ହନୁମନ୍ତ କହଇ ବଚନ,
ଶୁଣି କରି ହନୁମନ୍ତ କହେ ବଚନ।
ପୂର୍ବ ସାକ୍ଷ୍ୟ ଅଛି ମୋର ଏମନ୍ତ ବିଧାନ।
ପୂର୍ବ ସାକ୍ଷ୍ୟ ଅଛି ମୋର ଏମନ୍ତ ବିଧାନ।
ରାଜେ ବସନ ଗୁଡ଼ାଇ ଅଗ୍ନି ଲଗାଇବ।
ରାମଦେବ ବଚନ ଗୋଡ଼ାଇ ଅଗ୍ନି ଲଗାଇବ।
ତେବେ ସିନା ମୃତ୍ୟୁ ଭେଦ କହିଲ
ତେବେ ସିନା ମୃତ୍ୟୁ ଭେଦ କହିଲ।
ଶୁଣି କରି ରାବଣ ଯେ ଆନନ୍ଦ ହୋଇଲା।
ଶୁଣି କରି ରାବଣ ଆନନ୍ଦ।
ଭଣ୍ଡାର ଘରରୁ ବାଣ ବଣାଇଲେ। ରାଜେ ଗୁଡ଼ା କିଛି
ରାବଣ ଦାରୁତେ ସର୍ବେ ଆର ଗଲେ।
ଇନ୍ଦ୍ରଜିତ ଚାହିଁଣ ବୋଲଇ ରାବଣ।
ଇନ୍ଦ୍ରଜିତ ଚାହିଁଣ ବୋଲଇ ରାବଣ।
ନାଗ ପାଶ କପି ଠାରୁ ପିତାର ବହନରେ।
ନାଗ ପାଶ କପି ଠାରୁ ଫିଟାଅ ବହନରେ।
ଥାଉ କପି ଦେବେ ଜୀବନ ହାରିବ।
ଭାଉ କପି ଦେବେ ଜୀବନ ହାରିବ।
ଏଡ଼େ ବଡ଼ ଶୋକ କୋଟି
ଆୟରେ ବଡ଼ ଶୋକ କୋଟି ବ୍ୟର୍ଥ ହୋଇବ।
ଏହା ଶୁଣି ଇନ୍ଦ୍ରଜିତ ବେଗେ ଚଳିଗଲା।
ଆୟ ଶୁଣି ଇନ୍ଦ୍ରଜିତ ବେଗେ ଚଳିଗଲା।
ନାଗ ପାଶ ହନୁ ଠାରୁ ମୋହନ ଫେରିଲା।
ନାଗ ପାଶ ହନୁ ଠାରୁ ମୋହନ ଫେରିଲା।
ମେରୁ ତେଳ କପିଙ୍କର ଶିଖା ପ୍ରକାଶିଲା। ଜାଣି ହନୁମନ୍ତେ ବେଗେ ବିକ୍ରମି ଗଲା। ସୀତା ହୋଇବାରୁ ଚାଲିଲାନି।